ଶୁଣୁଛନ୍ତି ରେଡ଼ିଓ ସରଗମ 91.2 FM, ଅସୁମାରୀ କଥା ଅସରନ୍ତି ଗୀତ। ମୁଁ ଆପଣମାନଙ୍କର ଆଜି ସାଥୀ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ ସ୍ୱତନ୍ତ୍ର ବ୍ୟକ୍ତିଙ୍କ କଥା କାର୍ଯ୍ୟକ୍ରମରେ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡେପୁଟି ପ୍ରୋଜେକ୍ଟ ଡାଇରେକ୍ଟର ଆତ୍ମାରୁ। ତେବେ ଚାଲନ୍ତୁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଚାଷୀ ଭାଇମାନଙ୍କ ପାଇଁ ଆମର ଏହି କମ୍ୟୁନିଟି ରେଡ଼ିଓ କିପରି କାର୍ଯ୍ୟକାରୀ ହେଇପାରିବ, ତାହା ଆମେ ପଚାରି ବୁଝିବା ଓ ଜାଣିବା। ସାର୍, ନମସ୍କାର।
ନମସ୍କାର।
ସାର୍, ତ ଆମର ଯେଉଁ କମ୍ୟୁନିଟି ରେଡ଼ିଓ, ଏହାଦ୍ୱାରା ଆମେ କୃଷକ ବନ୍ଧୁମାନଙ୍କ ସହିତ କେତେ ଦୂର ଆମେ ଯୋଗାଯୋଗ କରିପାରିବା ଓ ଆମର କମ୍ୟୁନିଟି ରେଡ଼ିଓ ଷ୍ଟୁଡ଼ିଓ ଦ୍ୱାରା ସେମାନଙ୍କର କିପରି ଉନ୍ନତି ଘଟିପାରିବ ବୋଲି ଆପଣ ଭାବୁଛନ୍ତି ସାର୍, ସେ ବିଷୟରେ ଟିକେ ଜଣାନ୍ତୁ।
ଦେଖନ୍ତୁ, ଆମର ନ୍ୟୁଜ୍ ପେପର ଛଡ଼ା ରେଡ଼ିଓ ହେଉଛି ଗୋଟେ ଆମର ସୁବିଧାଜନକ ଉପାୟ, ଯେଉଁଟାକି ଆମର ଚାଷୀ ହେଉ, ବିଭିନ୍ନ ଶ୍ରୋତାମାନଙ୍କୁ ବିଭିନ୍ନ ଖବର ଦିଆଯାଏ ଏବଂ ଆମର କୃଷି ବିଭାଗ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ, ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ଏ ରେଡ଼ିଓ ମାଧ୍ୟମରେ ଦିଆଯାଏ। ଆଉ ଆମର ଯେଉଁ ଆପଣଙ୍କର ଯେଉଁ ରେଡ଼ିଓ ସରଗମ ମାଧ୍ୟମରେ ଆମର ଯେଉଁ ବିଭିନ୍ନ ପ୍ରକାର କୃଷି ବାର୍ତ୍ତା ଦିଆହେଉଛି, ମୁଁ ଭାବୁଛି ଆମର ବିଶେଷ ଚାଷୀମାନଙ୍କ ପାଖରେ ଆଦୃତ ହେଉଥିବ ଏବଂ ମୁଁ ଧନ୍ୟବାଦ ଦେବି ଆପଣଙ୍କର ଏଇ ରେଡ଼ିଓ ସରଗମ ସଂସ୍ଥାକୁ, ଯାହାଫଳରେ କି ଆମର କିଛି ଚାଷୀ ଭାଇମାନେ ଉପକୃତ ହେଉଛନ୍ତି।
ସାର୍, ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଆମର ଗୋପାଳପୁର ଜାଣିଛୁ, ଆମର ଗୋଟେ ବାତ୍ୟାସ୍ଥଳୀ ରୂପେ ଏଇଟା ପରିଚିତ। ତ ରେଡ଼ିଓ ସରଗମ, ଆମର ଯେଉଁ କମ୍ୟୁନିଟି ରେଡ଼ିଓ ସରଗମ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଏହା କିପରି ଉପକାରୀ ହେଇପାରିବ ସାର୍ ଆମର ଜନସାଧାରଣ ଲୋକଙ୍କ ପାଇଁ?
ଦେଖନ୍ତୁ, ଯେତେବେଳେ ଆମର ବାତ୍ୟା ଆସେ, ଆମର ପ୍ରଶାସନ ତରଫରୁ ବା ରାଜ୍ୟ ସରକାର ତରଫରୁ ବିଭିନ୍ନ ସୂଚନା ଦିଆଯାଏ ଏବଂ ଆମେ ମଧ୍ୟ ଆମର ଗଞ୍ଜାମ ଜିଲ୍ଲା ତରଫରୁ, ଆମର କୃଷି ବିଭାଗ ତରଫରୁ ବିଭିନ୍ନ ବ୍ଲକରେ ଡାକୁଆଜି ମାଧ୍ୟମରେ କିମ୍ବା ବିଭିନ୍ନ ସରକାରଙ୍କର ତଥ୍ୟ ଦେଇ କିପରି ଭାବରେ ବାତ୍ୟାର ମୁକାବିଲା କରିବେ ଏବଂ ତାଙ୍କର ଜମି, ଚାଷ ଜମିକୁ କିପରି କ୍ଷୟକ୍ଷତିରୁ ମୁକ୍ତ କରିବେ, ଆମର ବିଭିନ୍ନ ସମୟରେ ବାର୍ତ୍ତା ଦିଆଯାଏ। ଏବଂ ମୁଁ ଭାବୁଛି ଆମର ଏଇ ଯେଉଁ ରେଡ଼ିଓ ସରଗମ ମାଧ୍ୟମରେ ବି କିଛି ଚାଷୀ ବାର୍ତ୍ତା ଶୁଣୁଥିବେ ଏବଂ ସେମାନେ ଉପକାର ପାଉଥିବେ।
ସାର୍, ଆମ 91.2 ରେଡ଼ିଓ ସରଗମ ଯାହା କୃଷକମାନଙ୍କ ପାଇଁ କାର୍ଯ୍ୟ କରୁଛି ଏବଂ ଆମେ ଏହା ସହିତ କିଛି ଆୱାରନେସ୍ ମଧ୍ୟ କରୁଛୁ। ତେବେ ବର୍ତ୍ତମାନ ଆମେ ଆପଣଙ୍କଠୁ ଆମ ପାଇଁକି କିଛି ଶୁଭେଚ୍ଛାର ବାର୍ତ୍ତା ଜାଣିବାକୁ ଚାହିଁବୁ।
ମୁଁ ଆପଣଙ୍କ ଏ ରେଡ଼ିଓ ସରଗମ ସଂସ୍ଥାକୁ ଶୁଭେଚ୍ଛା ଜଣାଉଛି ଏବଂ ବେଶୀ ଶୁଭେଚ୍ଛା ଦେବି ଆମର ଯେହେତୁ ଆମେ ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ ଏବଂ ଆମର ଗଞ୍ଜାମ ମଧ୍ୟ ଗୋଟେ କୃଷି ପ୍ରଧାନ ଜିଲ୍ଲା। ବିଭିନ୍ନ ପ୍ରକାର ପନିପରିବା, ଶସ୍ୟ ଜାତୀୟ, ତୈଳବୀଜ, ବିଭିନ୍ନ ପ୍ରକାର ଫସଲ ହେଉଛି। ଏଇ ରେଡ଼ିଓ ସରଗମ ମାଧ୍ୟମରେ ଆମର ବିଭିନ୍ନ ଚାଷୀ ଆମର କିଛି ଉପକାର ପାଉଥିବେ। କିଛି ଉପକାର ନାହିଁ, ଆମେ ଭାବୁଛୁ ବହୁତ ଉପକାର ପାଉଥିବେ, କାରଣ ବର୍ତ୍ତମାନ ରେଡ଼ିଓ ବର୍ତ୍ତମାନ ଗୋଟେ ଆଧୁନିକ ମାଧ୍ୟମ ବିଭିନ୍ନ ଚାଷ ବିଷୟରେ ଜାଣିବା ପାଇଁ। ଏବଂ ମୁଁ ପ୍ରଥମେ ଆପଣଙ୍କ ସବୁ କର୍ମକର୍ତ୍ତାକୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ଙ୍କର ମୂଲ୍ୟବାନ ଟାଇମ୍ ଆମ ସହିତ ବିତେଇଥିବାରୁ, ଅତିବାହିତ କରିଥିବାରୁ ମୁଁ ଆମର ରେଡ଼ିଓ ଫ୍ୟାମିଲି ତରଫରୁ, ରେଡ଼ିଓ ସରଗମ ତରଫରୁ ସାର୍ଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
Thank you, sir.
ଧନ୍ୟବାଦ।